ପିଲାଦିନେ ସମସ୍ତଙ୍କ ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଧରଣର ରୁଚି ରହିଥାଏ। କିଏ ଡାକ ଟିକଟ ତ କିଏ ପୁରୁଣା ଖବରକାଗଜ ଓ ପୁରାତନ କାଳରେ ପ୍ରଚଳିତ ମୁଦ୍ରାକୁ ସଂଗ୍ରହ କରିବାରେ ରୁଚି ରଖିଥାନ୍ତି। ଏହି ରୁଚି କାଳକ୍ରମେ ନିଶାରେ ପରିଣତ ହୋଇଥାଏ। ତେବେ ନିଜ ରୁଚିକୁ ଏବେ ନିଶାରେ ପରିଣତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ମେଣ୍ଢାଖାଇ ଅଞ୍ଚଳର ଝିଅ ପ୍ରଜ୍ଞା ପରିମିତା ମନ୍ତ୍ରୀ। ପ୍ରଜ୍ଞା ପିଲାଦିନେ ଚକୋଲେଟ୍ ଖାଇ ତାର ଜରି ସଂଗ୍ରହ କରୁଥିଲେ। ସେବେଠାରୁ ସେ ବିଭିନ୍ନ ଦେଶର ଚକୋଲେଟ୍ ଖାଇବା ସହ ତାର ଜରି ସଂଗ୍ରହ କରି ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାରର 5000ରୁ ଅଧିକ ଚକୋଲେଟ୍ ଜରି ସଂଗ୍ରହ କରିସାରିଲେଣି। ବାହାର ଦେଶର ସଂଗ୍ରହକାରୀଙ୍କ ସହ ଫେସବୁକ୍ ମାଧ୍ୟମରେ ପ୍ରଜ୍ଞା ବନ୍ଧୁତା କରି ତାଙ୍କର ଏହି ନିଶାକୁ ଆଗକୁ ବଢ଼ାଇ ପାରିଛନ୍ତି। ଏ କ୍ଷେତ୍ରରେ ତାଙ୍କ ପରିବାର ଲୋକେ ସହଯୋଗ କରୁଥିବା ବେଳେ ଆଗାମୀ ଦିନରେ ବହୁ ରେକର୍ଡର ଅଧିକାରୀ ହେବା ପାଇଁ ପ୍ରଜ୍ଞା ଆଶା ବାନ୍ଧିଥିବା କହିଛନ୍ତି।
ଚକୋଲେଟ୍ ଜରି ତ ମୁଁ ଛୋଟବେଳେ ବହୁତ ଚକୋଲେଟ୍ ଖାଉଥିଲି। ତ ଖାଇବା ପରେ ମୋ ପାଖରେ ମୁଁ ଦେଖିବାକୁ ପାଇଲି ବହୁତ ପ୍ରକାର ଚକୋଲେଟ୍ ମୁଁ ଖାଉଛି। ତ ମୁଁ ଭାବିଲି କି ଚକୋଲେଟ୍ ଜରି କିଛି କଲେକ୍ସନ୍ କରି ରଖିବି କି ଦେଖିବି ମୁଁ କେତେ ପ୍ରକାର ଚକୋଲେଟ୍ ଜରି ଖାଇପାରୁଛି। ଏ ଯେଉଁ କଲେକ୍ସନ୍ ୱାର୍ଡ଼ଟି ସେତେବେଳେ ମୋତେ ଜଣା ନଥିଲା। ତ ତାପରେ ମୁଁ ଜାଣିବାକୁ ପାଇଲି ପରେ କି 9 କ୍ଲାସ୍ରେ ଯେବେ ମୋର କଲେକ୍ସନ୍ ପୁରା ଅଫିସିଆଲି ଷ୍ଟାର୍ଟ ହେଲା, ତ ସେତେବେଳେ ଜାଣିବାକୁ ପାଇଲି ଏହା ଗୋଟେ କଲେକ୍ସନ୍ ହୁଏ ଚକୋଲେଟ୍ର। ତ ମୁଁ ଆରମ୍ଭ କଲି କଲେକ୍ସନ୍ କରିବା। ତାପରେ ଫେସବୁକ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକଙ୍କ, ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ଲୋକଙ୍କ ସାଙ୍ଗରେ ମୋର ଯୋଗାଯୋଗ ହେଲା। ସେମାନଙ୍କ ଦ୍ୱାରା ମୁଁ କିଛି ସାହାଯ୍ୟ ପାଇଲି। ତାଙ୍କୁ କିଛି ଜିନିଷ ଦେଲି ତାଙ୍କ କଲେକ୍ସନର, ଆଉ ତାଙ୍କ ପାଖରୁ ମୋ ଦରକାରୀ କଲେକ୍ସନ୍ ଜିନିଷ ମୁଁ ତାଙ୍କ ପାଖରୁ ଆଣିଲି। ତ ଯେହେତୁ ମୁଁ ଏ କଲେକ୍ସନ୍ କରୁଛି, ତ ପ୍ରଥମେ ମୋ ମା ବାପା ମୋତେ ବହୁତ ଇନ୍ସପାୟାର କରିଛନ୍ତି। ତାଙ୍କ ବିନା ମୁଁ ତ କିଛି କରିପାରିବିନି। ମୋ ଭଉଣୀ ଆଉ ମୋ ସାଙ୍ଗମାନେ ସ୍କୁଲର ଆଉ ମୋ ଟିଚର ବହୁତ ମୋତେ ସାହାଯ୍ୟ କରନ୍ତି କି ଏସବୁ କଲେକ୍ସନରେ ସବୁ ଯୋଗାଡ଼ କରିବା ପାଇଁ, କେମିତି କ'ଣ ସବୁ ମୁଁ ମୋ କଲେକ୍ସନକୁ ଆଗକୁ ନେବି। ତ ମୋର ଇଚ୍ଛା ଅଛି ଏଇ କଲେକ୍ସନକୁ ନେଇକି ମୁଁ ଯେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରେ, ଲିମ୍କା ବୁକ୍ ଅଫ୍ ରେକର୍ଡ଼, ତା ସାଙ୍ଗରେ ଆଗକୁ ତ ରହିଛି ବହୁତ ବଡ଼ ରେକର୍ଡ଼, ଯେଉଁଟାକି ଆମର ହେଉଛି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼। ତ କରିବା ପାଇଁ ବହୁତ ଇଚ୍ଛା ଅଛି। ତ ଏବେ ମୋ 6 ବର୍ଷ 7 ବର୍ଷ ହେଇଗଲାଣି ମୋ କଲେକ୍ସନକୁ। ଏବେ କଣ୍ଟିନ୍ୟୁ ମୋର ଚାଲିଛି କଲେକ୍ସନ୍। ତ ଯେହେତୁ ମୁଁ 9 କ୍ଲାସ୍ରୁ କଲେକ୍ସନ୍ କଲିଣି, ଏବେ ମୋର +3 ଫାଇନାଲ୍ ଇୟର୍, ତ କଲେକ୍ସନ୍ ମୋର ଜାରି ରହିଛି। ତ ଆଗକୁ ବି ଏମିତି ଜାରି ରହିବ। ଚେଷ୍ଟା କରିବି ଆଗକୁ କେମିତି ଏଇ କଲେକ୍ସନକୁ ଆଗକୁ ବଢ଼େଇ ପାରିବି।
ତେବେ ପ୍ରଜ୍ଞା ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବାପାଙ୍କ ଡାକ ଟିକଟ ସଂଗ୍ରହ ପ୍ରତି ଥିବା ରୁଚିକୁ ଦେଖି ସେହିପରି କିଛି କରିବାକୁ ତାଙ୍କ ମଧ୍ୟରେ ପ୍ରବଳ ଇଚ୍ଛା ପ୍ରକାଶ ପାଇଥିଲା। ଏବେ ସେ +3 ବିଜ୍ଞାନ ଶେଷ ବର୍ଷରେ ଅଧ୍ୟୟନ କରିବା ସହ ବର୍ତ୍ତମାନ ସୁଦ୍ଧା ପ୍ରାୟ 50ଟି ଦେଶରୁ ଚକୋଲେଟ୍ ଜରି ସଂଗ୍ରହ କରିଥିବା ତାଙ୍କ ବାପା କହିଛନ୍ତି।
ମନ୍ତ୍ରୀ, ମେଣ୍ଢାଖାଇ, ଉଦଳା, ମୟୂରଭଞ୍ଜର ଘର। ମୋ ଝିଅ ପ୍ରଜ୍ଞା ପରିଡ଼ା ମନ୍ତ୍ରୀ ଆଜି ଛୁଆବେଳୁ ଚକୋଲେଟ୍ ଖାଇବା ପାଇଁ ତାର ଆଗ୍ରହ ଥିଲା। ସେ ଚକୋଲେଟ୍ ଖାଇ ଚକୋଲେଟ୍ ଜରି କଲେକ୍ସନ୍ ଆରମ୍ଭ କଲା। କ୍ଲାସ୍ 9 ବେଳକୁ ସେ ଯେତେବେଳେ ଜାଣିଲା ଚକୋଲେଟ୍ ଜରି କଲେକ୍ସନ୍ ସବୁ ସଂଗ୍ରହ କରୁଛନ୍ତି, ମୋର ଆଗରୁ ଷ୍ଟାମ୍ପ 85 ମସିହାରେ ମୁଁ ନିଜେ କଲେକ୍ସନ୍ କରୁଥିଲି। ସେ ଖାତା ଫାତା ସେ ଦେଖିକି ସେ କହିଲା, ମୁଁ ଚକୋଲେଟ୍ ଜରି କଲେକ୍ସନ୍ କରିବି। ସେଇଦିନ ସେ ଚକୋଲେଟ୍ ଜରି କଲେକ୍ସନ୍ କରୁଛି। ଏଇନା ପାଖାପାଖି 50ଟା ଦେଶ 5000ରୁ ଅଧିକ ଚକୋଲେଟ୍ ଜରି କଲେକ୍ସନ୍ କରିଛି। ସେ ତାର ଆଗ୍ରହ ଅଛି, ସବୁ ଯେତିକି ଆମର ରହିଛି ଦେଶ ବିଦେଶର ସବୁ ରହି ସବୁ କଲେକ୍ସନ୍ କରିବା ପାଇଁ ସେ ଆଗ୍ରହ ତାର। ମଧ୍ୟ ଭାରତ, ରୁଷିଆ, ଫ୍ରାନ୍ସ, ଜାପାନ, ଆମେରିକା, ଇଂଲଣ୍ଡ ବିଭିନ୍ନ ଦେଶ ରହିଛି, ଚକୋଲେଟ୍ ଜରି କଲେକ୍ସନ୍ କରିଛି। ତେଣୁ ଅଲଗା ଯେଉଁ ଦେଶ ସହିତ ସିଏ ଯୋଗାଯୋଗ କରି ତା ସହିତ ବିଭିନ୍ନ ଜିନିଷ ଅଦଳ ବଦଳ କରି ଚକୋଲେଟ୍ ଜରି କଲେକ୍ସନ୍ କରୁଛି। ତାର ଆଗ୍ରହ ଅଛି ବହୁତ ଗିନିଜ୍ ବୁକ୍ରେ ରେକର୍ଡ଼ କରିବା ପାଇଁ। ତାର
ପରିବାର କେତେ ସହଯୋଗ ରହିଛି?
ଏ ପରିବାର ତାର ବଡ଼ ଭଉଣୀ ପଲ୍ଲବୀ ମନ୍ତ୍ରୀ ତାକୁ ସହଯୋଗ କରୁଛନ୍ତି। ତା ମା ସୁକେଶୀ ମନ୍ତ୍ରୀ ତାକୁ ସହଯୋଗ କରୁଛନ୍ତି। ଏ ସରସ୍ୱତୀ ମନ୍ତ୍ରୀ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କ ଆଗ୍ରହ ସହଯୋଗରେ ସେ ଆଗେଇ ଚାଲିଛି।
ସେହିପରି ପିଲାଦିନରୁ ସେଲିବ୍ରିଟି ହେବା ଆଶା ନେଇ କିଛି ବଡ଼ କରି ଦେଖାଇବାକୁ ପ୍ରଜ୍ଞାଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଥିବା ତାଙ୍କ ବଡ଼ ଭଉଣୀ କହିଛନ୍ତି।
ଛୋଟ ଭଉଣୀ ତାର ଛୋଟବେଳୁ ବହୁତ କିଛି ବଡ଼ ଆଶା ଥିଲା। କହୁଥିଲା, ଛୋଟବେଳେ ମୁଁ କିଛି ବଡ଼ କରିକି ଦେଖେଇବି। ସେଲିବ୍ରିଟିର ଆଶା ତାର ଥିଲା ଯେ ମୁଁ ଛୋଟବେଳୁ କିଛି ଫେମସ୍ ହେଇକି ଦେଖେଇବି ତାକୁ ଗୋଟେ। ତ ମୁଁ କିଛି ଚକୋଲେଟ୍ ଆଣିକି ତାକୁ ଦିଏ। ଜାଗା ତା ନଥିବ, ସେ ତା କଲେକ୍ସନ୍ କରି ରଖିବ। ଏମିତି ଧୀରେ ଧୀରେ କରିକି ବାହାର ଲୋକଙ୍କ ସହ କଣ୍ଟାକ୍ଟ କରି ସେ ଚକୋଲେଟ୍ ଜରି କଲେକ୍ସନ୍ କଲେ। ତ ଏଥିରେ ବି ମୋ ଅଜା ଶରତଚନ୍ଦ୍ର ମହାନ୍ତି, ସେ ବି ମାନେ ସହଯୋଗ କଲେ। ମୋ କକା, ମୋ ବାପା, ମା ଆଉ ପାଖ ତା ସାଙ୍ଗସାଥି ଏମିତି ବି ସହଯୋଗ କଲେ। ଏମିତି ବି ଜଷ୍ଟ ମୋ ଯେଉଁ ମ୍ୟାରେଜ୍ ହେଲା, ତା ଯିଏ ଭିଣେଇ ହେବେ ଚନ୍ଦନେଶ୍ୱର ମହାନ୍ତି, ସିଏ ବି ତାକୁ କହୁଛନ୍ତି ଯେ ମୁଁ ବି ତୋତେ ସହଯୋଗ କରିବି ଏ ଦିଗରେ। ତ ସେ ତା ସମସ୍ତଙ୍କୁ ଆଶା ଅଛି ସେ କିଛି ଇମ୍ପ୍ରୁଭମେଣ୍ଟ କରିକି ଦେଖଉ, ମାନେ କିଛି ଗୋଟେ ନୂଆ ରେକର୍ଡ଼ କରୁ। ଆଉ ତାର ଗିନିଜ୍ ବୁକ୍ ରେକର୍ଡ଼ରେ ସ୍ଥାନ ପାଇବାର ବହୁତ ଆଶା ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।